Hello friends, welcome to Odia Fitness. ତେବେ ଆପଣମାନେ କମେଣ୍ଟ ସେକ୍ସନରେ କହିଥିଲେ କେମିତି ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ପାଇବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ 2 ମିନିଟରେ ଆପଣଙ୍କ ଦାନ୍ତ ବିନ୍ଧା ସମ୍ପୂର୍ଣ୍ଣ ରୂପେ ଗାୟବ ହୋଇଯିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକମାନଙ୍କର ଖାଦ୍ୟପେୟ କାରଣରୁ ଦାନ୍ତରେ କ୍ୟାଭିଟିସ୍ ସମସ୍ୟା ଦେଖାଦେଉଛି। ମୁଖ୍ୟତଃ ସବୁବେଳେ ମିଠା ଜାତୀୟ ଖାଦ୍ୟ, ଚକୋଲେଟ୍, ଏହିସବୁ ଜିନିଷ, ଜଙ୍କ ଫୁଡ୍, ଏହିସବୁ ଖାଦ୍ୟ ଖାଇବା ହେତୁ ଆମର ଦାନ୍ତ ଖରାପ ହେଇଯାଇଥାଏ। ଆଉ ଦାନ୍ତରେ କ୍ୟାଭିଟିସ୍ ହେଲେ ମୁଖ୍ୟତଃ ବହୁତ ବହୁତ ମାତ୍ରାରେ ଦାନ୍ତ ବିନ୍ଧିବା ଆରମ୍ଭ କରିଥାଏ। ରାତି ଅଧରେ ମଧ୍ୟ ଦାନ୍ତ ବିନ୍ଧିବା ଷ୍ଟାର୍ଟ ହେଇଥାଏ। ଏହାକୁ କେମିତି ଆପଣ ତୁରନ୍ତ ଏହି ସମସ୍ୟାରୁ ମୁକ୍ତି ପାଇବେ, 2 ମିନିଟରେ ହିଁ ଏଥିରୁ ମୁକ୍ତି ପାଇବାର ସହଜ ଉପାୟ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଏଠାରେ ମୁଁ କିଛି ଘରର ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯେଉଁଟାକି ସବୁ ଘରେ ସହଜରେ ଉପଲବ୍ଧ ହେବ ଆଉ ଆପଣମାନେ ଏହି ଉପାୟଟିକୁ ସହଜରେ କରିପାରିବେ। ତେବେ ଏଠାରେ ମୁଁ କିଛି ନେଇଛି ସୋରିଷ ତେଲ, କିଛି ଲୁଣ ଆଉ କିଛି ହଳଦୀ। ଏହି ଜିନିଷର ରହିଛି ଏଠାରେ ଆବଶ୍ୟକତା। ପ୍ରଥମେ ଆପଣ ଗୋଟେ ଗିନା ନିଅନ୍ତୁ, ଗୋଟେ କ୍ଲିନ୍ ବାଉଲ ନିଅନ୍ତୁ। ଏଥିରେ ଆପଣ ଗୋଟେ ଚାମଚ ସୋରିଷ ତେଲକୁ ଆଡ଼୍ କରନ୍ତୁ। ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିସାରିବା ପରେ ଆପଣ ଏଥିରେ ଗୋଟେ ଚୁଟକି, ହାଫ୍, 1/4 ଆପଣ ଲୁଣ ଆଡ଼୍ କରନ୍ତୁ। ମାନେ 1/4 ମାନେ ଆପଣ ଗୋଟେ ଚାମଚର ଜଷ୍ଟ ଅଧାରୁ ମଧ୍ୟ ଅଧା ଆପଣ ଲୁଣ ଆଡ଼୍ କରନ୍ତୁ। ଅଧା ଚାମଚର ଅଧା ଲୁଣ ଆପଣ ଏଥିରେ ଆଡ଼୍ କରନ୍ତୁ। ଏହା ସହିତ ଆପଣ ଜଷ୍ଟ ଟିକେ ହଳଦୀ ମଧ୍ୟ ଆଡ଼୍ କରନ୍ତୁ। ସେହିପରି ଭାବରେ 1/4 ଆପଣ ହଳଦୀ ଆଡ଼୍ କରନ୍ତୁ। ଏତିକି ଜିନିଷ ଆପଣ ଆଡ଼୍ କରିସାରିବା ପରେ ଆପଣ ଏହାକୁ ଭଲସେ ମିକ୍ସ କରନ୍ତୁ। ଏଇ ତିନୋଟି ଜିନିଷର ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ଆପଣ ବନେଇ ନିଅନ୍ତୁ। ଏହିପରି ଭାବରେ ଭଲସେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରନ୍ତୁ, ଯେପରି ଭାବରେ ଏହି ଲୁଣଟି ଏଥିରେ ମେଲ୍ଟ କରିଯିବ, ଏହା ସହିତ ତିନୋଟି ଜିନିଷର ଭଲସେ ମିକ୍ସ ହେଇଯିବ। ଏହିପରି ଭାବରେ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆପଣ କିଛି କଟନ୍ ବା ତୁଳା ସାହାଯ୍ୟରେ ଏହାକୁ ଭଲସେ ତୁଳାରେ ବୁଡ଼େଇ ନିଅନ୍ତୁ। ତୁଳାକୁ ବୁଡ଼େଇବା ପରେ ଆପଣ ଦାନ୍ତର ମୂଳରେ ଯେଉଁ ବି ଦାନ୍ତ ଆପଣଙ୍କର ବିନ୍ଧା ହେଉଛି ବା ଯେଉଁ ବି ଦାନ୍ତ ଆପଣଙ୍କର କ୍ୟାଭିଟିସ୍ ହେଇଛି, ସେହି ଦାନ୍ତ ମୂଳରେ ଏହି ମିଶ୍ରଣଟିକୁ ଆପଣମାନେ ତୁଳା ସାହାଯ୍ୟରେ ନେଇକି ଏହାକୁ ଲଗାନ୍ତୁ। ଏହାକୁ ଲଗାଇବାର 1ରୁ 2 ମିନିଟ୍ ପରେ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା କୁଆଡ଼େ ଗାୟବ ହେଇଯିବ। ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଏଥିରେ କୌଣସି ସାଇଡ୍ ଇଫେକ୍ଟସ୍ ଆସିବନି। ଇନଫ୍ୟାକ୍ଟ ଆପଣଙ୍କୁ ଦାନ୍ତ ବିନ୍ଧା ସମସ୍ୟାରୁ ତୁରନ୍ତ ମୁକ୍ତି ମିଳିବା ସହିତ ଦାନ୍ତରେ ଜମିଥିବା କ୍ୟାଭିଟିସ୍ ମଧ୍ୟ ମରିବାରେ ସାହାଯ୍ୟ କରିବ ଏହିସବୁ ଜିନିଷ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଜାଣିଥିବେ, କୌଣସି ବି ସ୍କିନ୍ ଇନଫେକ୍ସନ୍ ହେଉ କିମ୍ବା କୌଣସି ବି ଇନଫେକ୍ସନ୍ କରିବାକୁ ଦେଇନଥାଏ, କାରଣ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପାୱାର ଥାଏ, ଯାହାକି ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ ଏବଂ କ୍ୟାଭିଟିସ୍କୁ ମଧ୍ୟ ମାରିବାରେ ସାହାଯ୍ୟ କରିବ ହଳଦୀ ଗୁଣ୍ଡ। ଲୁଣ ମଧ୍ୟ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାକୁ ଦୂର କରିବ। ଆପଣଙ୍କ ଦାନ୍ତ ମୂଳରେ ଯେଉଁ ବିନ୍ଧା ସମସ୍ୟା ଦେଖାଦେଇଥାଏ, ସେହି ସମସ୍ୟାକୁ ଦୂର କରିବ ଲୁଣ। ତାପରେ ସୋରିଷ ତେଲ। ଫ୍ରେଣ୍ଡ, ସୋରିଷ ତେଲ ମଧ୍ୟ ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ଦେବାର ଏକ ବହୁତ ହି ବଡ଼ ରାମବାଣ ଉପାୟ। ଆପଣମାନେ ଏହି ଉପଚାରଟିକୁ ଗୋଟେ ଥର ଟ୍ରାଏ କରିକି ନିଶ୍ଚିନ୍ତ ଦେଖନ୍ତୁ ଆଉ ଜରୁର ଆପଣ ଜାଣିପାରିବେ ଏଥିରେ ଆପଣଙ୍କୁ କେତେ ଫାଇଦା ମିଳୁଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ, ବଡ଼ ଲୋକମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ହି ଇଜି, ଘରୋଇ ଜିନିଷରେ ଆପଣଙ୍କୁ ମିଳିଯିବ ସବୁକିଛି ଜିନିଷ ଏବଂ ଆପଣ ଏହାକୁ ସହଜରେ ବନେଇକି ତୁରନ୍ତ ଦାନ୍ତରେ ଲଗେଇ ପାରିବେ। ଏହାକୁ ଲଗେଇ ନିଅନ୍ତୁ ଆଉ ଏହାକୁ ଲଗେଇବାର ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ପାଟି ଖୋଲନ୍ତୁ ନାହିଁ। 15 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଟିରେ ଜାକିକି ରଖନ୍ତୁ। ତାପରେ ଆପଣମାନେ ଜଷ୍ଟ ନଖ ଉଷୁମ ପାଣିରେ ଆପଣ ପାଟିକୁ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା କୁଆଡ଼େ ଗାୟବ ହେଇଯିବ। ଆଉ ମୁଁ ଏଇଟା କହୁନି କି ଏଇଟା ଆପଣଙ୍କ ଦାନ୍ତକୁ ସମ୍ପୂର୍ଣ୍ଣ ଭଲ କରିଦେବ, କାରଣ ଦାନ୍ତରେ ଯଦି କ୍ୟାଭିଟିସ୍ ଥାନ୍ତି, ଦାନ୍ତ ପୋକ ଖାଇଥାଏ, ତାହା ଠିକ୍ ହେବାକୁ ବହୁତ ଟାଇମ୍ ଲାଗିଥାଏ। ତେଣୁକରି ଆପଣମାନେ ତୁରନ୍ତ ଏହି ଉପଚାରଟିକୁ ଟ୍ରାଏ କରିପାରିବେ କେବଳ ଦାନ୍ତ ବିନ୍ଧାକୁ କମ୍ କରିବା ପାଇଁ। ତାପରେ ଆପଣମାନେ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆପଣମାନେ ମେଡିସିନ କିମ୍ବା ଦାନ୍ତ ଚିକିତ୍ସା କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ଏଇଟା ବହୁତ ହି ଇଫେକ୍ଟିଭ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.